ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍ ଭଳି ମହାମାରୀ। ଫଳରେ ଅନେକ ସ୍ଥାନରେ ଲକଡାଉନ ଭଳି ସ୍ଥିତି ପୁଣି ଫେରିଛି। ଏଥିରୁ ବାଦ୍ ପଡ଼ିନି ଭାରତ। ପୂର୍ବରୁ ଦୁଇ ଦୁଇଟି ଲହରକୁ ସାମ୍ନା କରି ଅସହାୟ ହୋଇପଡ଼ିଥିବା ଲୋକେ ଟିକେ ଅଣ୍ଟା ସଳଖ କରିବା ବେଳକୁ ପୁଣି ଏବେ ଦାଉ ସାଧୁଛି ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ଦେଶରେ ଓମିକ୍ରନ୍ର ବଢ଼ୁଥିବା ଗତିକୁ ଦୃଷ୍ଟିରେ ରଖି ବିବାହ, ବ୍ରତ ଭଳି ଉତ୍ସବ ଉପରେ ଲାଗିଛି କଟକଣା। କିଛି ସ୍ଥାନରେ ଏହାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ ଏହାକୁ ନେଇ ନିୟମ କଡ଼ାକଡ଼ି ହୋଇଛି। ମୁମ୍ବାଇରେ 144 ଧାରା ଜାରି ହୋଇଥିବା ବେଳେ ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏଭଳି ସମୟରେ ଯେଉଁମାନେ ବିବାହ ପାଇଁ ପ୍ଲାନିଂ କରିଥିଲେ ବା ଏଥିପାଇଁ ସମସ୍ତ ଯୋଜନା କରିସାରିଥିଲେ, ସେମାନେ ଚିନ୍ତାରେ। କାରଣ ସେମାନେ ଦେଇଥିବା ଆଡଭାନ୍ସ ଟଙ୍କା ଆଉ ଫେରି ପାଇବେ କି ନାହିଁ, ଏଥିପାଇଁ ସେମାନଙ୍କର ଚିନ୍ତା ବଢ଼ିଛି। ହେଲେ ଏବେ ଆଉ ଏନେଇ ଚିନ୍ତା କରନ୍ତୁନି। କାରଣ ଯଦି କରୋନା କିମ୍ବା ଅନ୍ୟ କିଛି କାରଣ ନେଇ ବିବାହ ଭାଙ୍ଗିଯାଏ ବା ସ୍ଥଗିତ କରିବାକୁ ପଡ଼େ, ତାହେଲେ ଖର୍ଚ୍ଚ ହୋଇଥିବା ଟଙ୍କା ଆପଣଙ୍କୁ ମିଳିଯିବ। କାରଣ ଏହି ସମସ୍ୟାକୁ ଏଡ଼ାଇବା ପାଇଁ କିଛି ବ୍ୟାଙ୍କ ଓ ଫାଇନାନ୍ସ ଏଜେନ୍ସି ଏକ ସ୍ୱତନ୍ତ୍ର ବୀମା ବ୍ୟବସ୍ଥା କରିଛନ୍ତି। ICICI Lombard, HDFC Ergo, Future General, Bajaj Allianz ପକ୍ଷରୁ ହୋଇଥିବା ମ୍ୟାରେଜ୍ ଇନ୍ସ୍ୟୁରାନ୍ସରେ ଆପଣଙ୍କୁ ମିଳିପାରିବ 10 ଲକ୍ଷ ଟଙ୍କା ଯାଏଁ କ୍ଷତିପୂରଣ। ଏଥିପାଇଁ ଆପଣଙ୍କୁ ମାସିକ 7,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ ଦେବାକୁ ପଡ଼ିବ। ତେବେ ଜାଣନ୍ତୁ କେଉଁ ଖର୍ଚ୍ଚ ବାବଦରେ ମିଳିବ ଏହି ଇନ୍ସ୍ୟୁରାନ୍ସ। କ୍ୟାଟରିଂ ପାଇଁ ଦିଆଯାଇଥିବା ଅଗ୍ରିମ ଟଙ୍କା, ବୁକିଂ ହୋଇଥିବା ହଲ୍ ବା ରିସର୍ଟର ଅଗ୍ରିମ ଟଙ୍କା, ଟ୍ରାଭେଲ୍ ଏଜେନ୍ସିକୁ ଦିଆଯାଇଥିବା ଅଗ୍ରିମ ଟଙ୍କା, ବିବାହ କାର୍ଡ ପ୍ରିଣ୍ଟ କରିବାକୁ ଦିଆଯାଇଥିବା ଟଙ୍କା, ସାଜସଜ୍ଜା ଓ ବ୍ୟାଣ୍ଡ ବାଜା ପାଇଁ ଦିଆଯାଇଥିବା ଅଗ୍ରିମ ଟଙ୍କା, ଏସବୁ ପାଇଁ ମିଳିଯିବ ଆପଣଙ୍କୁ ଇନ୍ସ୍ୟୁରାନ୍ସ ଟଙ୍କା। ତେବେ ଇନ୍ସ୍ୟୁରାନ୍ସ ପାଇବାର ପ୍ରକ୍ରିୟା କ'ଣ? ବୀମା କରିବା ବେଳେ ଆପଣଙ୍କୁ ସମସ୍ତ ଖର୍ଚ୍ଚ ବୀମା ଏଜେନ୍ସିକୁ ରିପୋର୍ଟ କରିବାକୁ ପଡ଼ିବ। ବିବାହ ସ୍ଥଗିତ ହେବା ମାତ୍ରେ ତୁରନ୍ତ ବୀମା କମ୍ପାନୀକୁ ଜଣାନ୍ତୁ। ଯଦି ବିବାହ ସ୍ଥାନରୁ କିଛି ଚୋରି ହୋଇଯାଏ କିମ୍ବା ବିବାହ ସ୍ଥଗିତ ହୋଇଯାଏ, ତେବେ ଏହାକୁ ପୋଲିସକୁ ତୁରନ୍ତ ଜଣାନ୍ତୁ। ଏକ ଏଫଆଇଆର୍ କପି ବୀମା କମ୍ପାନୀରେ ଜମା କରନ୍ତୁ। କମ୍ପାନୀରେ ବା ବ୍ୟାଙ୍କରେ ସମସ୍ତ ପ୍ରମାଣପତ୍ର ଦାଖଲ କରି ଇନ୍ସ୍ୟୁରାନ୍ସ ଦାବି କରନ୍ତୁ। ଆପଣଙ୍କ ବୀମା କମ୍ପାନୀ ଏହାର ଅନୁସନ୍ଧାନ ପାଇଁ ଏକ ପ୍ରତିନିଧି ପଠାଇବ। ତାପରେ ଆପଣ ଦାବି କରିଥିବା ଟଙ୍କା ପାଇପାରିବେ। ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ ସିଧା କୋର୍ଟର ସାହାଯ୍ୟ ନେଇପାରିବେ। କମ୍ପାନୀରେ କ୍ଲେମ୍ କରିବାର 30 ଦିନ ମଧ୍ୟରେ ଆପଣଙ୍କୁ ଇନ୍ସ୍ୟୁରାନ୍ସ ଟଙ୍କା ମିଳିପାରିବ। Bureau report, Kanak news.